ଫିଲ୍ମ ବିଗୁଲ ପ୍ରମୋସନ ବେଳେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ପ୍ରତିକ୍ରିୟା। କାହାକୁ ଡରିନି, ଡରିବି ନାହିଁ। ବାପା ମାଙ୍କ ଆଶୀର୍ବାଦ ଅଛି, ରାଜନୀତିରେ ଅଛି, ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ରହିବି ବୋଲି ଦୃଢ଼ତାର ସହ କହିଛନ୍ତି। ଗତ 4-5 ବର୍ଷରେ ବହୁତ ଶିଖିଛି, ତେଣୁ ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିବି। କେବେ କାହା ପାଇଁ ଖରାପ ଉଦ୍ଦେଶ୍ୟରେ କିଛି କହିନି, କେବେ କାହା ଖରାପ ପାଇଁ କିଛି କରିନି, ଭଲ ଉଦ୍ଦେଶ୍ୟ ପାଇଁ କିଛି କରିଛି ଆଉ ଆଗକୁ ବି କରୁଥିବି। 2024ରେ ମଇଦାନରେ ଦେଖିବା ଉପରେ ପ୍ରତିକ୍ରିୟା କହିଲେ, ମରିବା ପର୍ଯ୍ୟନ୍ତ ଲଢ଼ିବି ଆଉ ଜିତିବି।
ଆପଣମାନଙ୍କୁ କଂଗ୍ରାଚୁଲେସନ୍ ଯଦି ଆପଣମାନେ ଆଗରୁ କହୁଛନ୍ତି, ମୁଁ କିନ୍ତୁ ସେମିତି କୌଣସି ପ୍ରକାରର କେଉଁଠି କେବେ କେତେବେଳେ କହିନାହିଁ ବା ଯେତେବେଳେ ଜୀବନରେ ଯେଉଁଟା ହେବାର ଥିବ, ମୁଁ ଯେମିତି କହିଲି ଟିକେ ଆଗରୁ ବି, ଗତ 4-5 ବର୍ଷ ମୋତେ ବହୁତ କିଛି ଶିଖେଇଛି, ବହୁତ କିଛି ଦେଇକି ଗତି କରିଛି। ତ ପୃଥିବୀରୁ ଜୀବନରେ ଯେକୌଣସି ଚ୍ୟାଲେଞ୍ଜ ଆସୁ, ତାକୁ ସାମ୍ନା କରିବାର ସାହସ ଆଉ ଦମ ମୁଁ ବର୍ତ୍ତମାନ ରଖୁଛି। କାହାକୁ ଡରି ନାହିଁ, ଡରିବି ନାହିଁ। ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ବାପା ମାଆଙ୍କର ଆଶୀର୍ବାଦ ଉପରେ ବିଶ୍ୱାସ ଅଛି, ଆଉ ଆପଣମାନଙ୍କର ଭଲ ପାଇବା ଉପରେ ବିଶ୍ୱାସ ଅଛି। ଯେବେ ବି ଯେଉଁଟା ବି କରିବି, ଏତିକି ମନେ ରଖିଥିବେ, ମୁଁ କେବେ ବି କେଉଁଠି କାହା ବିରୁଦ୍ଧରେ ବା କିଛି ଗୋଟେ ଖରାପ ଚିନ୍ତା କରି କେବେ କରିନଥିବି। କିଛି ଭଲ ଉଦ୍ଦେଶ୍ୟ ବା ପ୍ରକୃତରେ କିଛି ଘଟଣା ଥିବ ଯେଉଁଥିପାଇଁ ଯାହା ମୁଁ କରିଥିବି, ଷ୍ଟେପ୍ ନେଇଥିବି।
ଶେଷ ପ୍ରଶ୍ନ ରହିବ, 2024ରେ ଆପଣଙ୍କ ନିର୍ବାଚନ ପ୍ରଚାରରେ ବା ମଇଦାନରେ ଆମେ ଦେଖିବାକୁ ପାଇବୁ ନା ପାଇବୁନି?
ଜୀବନରେ ଖାଲି 2024ରେ ନୁହେଁ, 2024ରେ, 25ରେ, 26ରେ, 27ରେ, ଯଦି ମୁଁ ବଞ୍ଚିଥାଏ, ଯେତେ ଦିନ ବଞ୍ଚିଥିବି, ପ୍ରତ୍ୟେକଟି କ୍ଷେତ୍ରରେ ମୁଁ ଲଢ଼ିବି ଆଉ ଜିତିବି।
ଏଥର କଟକ ନା କେନ୍ଦ୍ରାପଡ଼ା?
ଓଡ଼ିଶା ମୋର, ଭାରତ ମୋର।
ବିଜେପିରେ ଯୋଗଦେଲେ କୋରେଇର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ। ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି ଆକାଶ। ଏହି ଅବସରରେ ବିଜେପି ଓ ମନମୋହନ ସାମଲଙ୍କୁ କୃତଜ୍ଞତା ଜଣାଇଥିଲେ ଆକାଶ ଦାସ ନାୟକ। ସେ କହିଛନ୍ତି, ଓଡ଼ିଶା ମାଟିର ଅସ୍ମିତା ପାଇଁ ଲଢ଼େଇ ଜାରି ରହିବ। ମୋଦିଙ୍କ ବିକଶିତ ଭାରତର ଆହ୍ୱାନରେ ଅନୁପ୍ରାଣିତ ହୋଇ ସେ ବିଜେପିରେ ସାମିଲ ହୋଇଛନ୍ତି। କିଭଳି ଓଡ଼ିଶାର ସାମଗ୍ରିକ ବିକାଶ ହେବ ସେ ଦିଗରେ ଧ୍ୟାନ ଦିଆଯିବ ବୋଲି ଆକାଶ କହିଛନ୍ତି। ଗତକାଲି ବିଜେଡି ଛାଡ଼ିଥିଲେ ଆକାଶ ଦାସ ନାୟକ। ଅନ୍ତରାତ୍ମାର ସ୍ୱର, ଆତ୍ମସମ୍ମାନ, ଅଭିମାନ ପାଇଁ, କୋରେଇ ଜନସାଧାରଣଙ୍କ ସ୍ୱାଭିମାନ ପାଇଁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା କହିଥିଲେ ସେ। ସେ କହିଥିଲେ, ମୋ ଜୀବନ ସମାଜ ସେବା ପାଇଁ ଓ କୋରେଇବାସୀଙ୍କ ସେବା ପାଇଁ ସମର୍ପିତ। ଆଗାମୀ ଦିନରେ କୋରେଇବାସୀଙ୍କ ଭଲ ପାଇବାକୁ ପାଥେୟ କରି ମୋର ସମର୍ଥକ ଏବଂ ସାଥୀଙ୍କ ପରାମର୍ଶରେ ମୋର ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବି। ଆକାଶ 2014ରୁ 19 ପର୍ଯ୍ୟନ୍ତ ବିଜେଡିରୁ କୋରେଇ ବିଧାୟକ ଥିଲେ। 2019 ନିର୍ବାଚନରେ ମିଳିନଥିଲା ଟିକେଟ। ଏବେ ମୋ କଲେଜ ଅଧ୍ୟକ୍ଷ ଥିଲେ ଆକାଶ ଦାସ ନାୟକ।
ଆପଣ ଜାଣିଥିବେ ଯେ କୋରେଇର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଆମ ସହିତ ସିଧାସଳଖ ଅଛନ୍ତି। ଆକାଶ ବାବୁ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, କଣ ପାଇଁ ଯୋଗ ଦେଲେ?
ମୁଁ ଯୋଉ କଥା କହୁଥିଲି ଯେ ଯୋଉ ଦଳରେ ଥିଲି ସେ ଦଳରେ ଅନେକ କାର୍ଯ୍ୟ କରିଛି, ଅନେକ ନିଷ୍ଠାପର ଭାବରେ କାର୍ଯ୍ୟ କରିଛି। କଲା ପରେ ମଧ୍ୟ ବୋଧହୁଏ ସେମାନେ ମୋର ମୂଲ୍ୟ ବୁଝିପାରିଲେ ନାହିଁ। କୌଣସି ମୋର କାହାକୁ ଅଭିମାନ କରିବାର ନାହିଁ, ଠିକ୍ ଅଛି। ବର୍ତ୍ତମାନ ମୁଁ ଗୋଟେ ବୃହତ୍ତର ସ୍ୱାର୍ଥ ନେଇ, ବିଶେଷ କରି କୋରେଇ ମାଟିର ସ୍ୱାଭିମାନ ପାଇଁ, କୋରେଇ ମାଟି ମାର ସ୍ୱାଭିମାନ ପାଇଁ କାମ କରିବା ପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି ଏବଂ ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ଆଗାମୀ ଦିନରେ ଯେଉଁ ବିକଶିତ ଭାରତ, ବିକଶିତ ଓଡ଼ିଶା ଏବଂ କୋରେଇର ଯେଉଁ ଅଧୀର ସ୍ୱପ୍ନ ଅଛି ତାକୁ ପୂରଣ କରିବାରେ ମୁଁ ସକ୍ଷମ ହେବି।
ଓଡ଼ିଆ ଅସ୍ମିତା କଥା କହୁଥିଲେ, ଓଡ଼ିଆ ଅସ୍ମିତା ଏବଂ କୋରେଇ ମାଟିର ସ୍ୱାଭିମାନ କଥା କହୁଥିଲେ। ଆକାଶ ଦାସଙ୍କର ସ୍ୱାଭିମାନ ପ୍ରତି ଆଘାତ ହେଇଛି କି?
ନିଶ୍ଚିତ ଭାବରେ ଆଘାତ ହେଇଛି। ଯେତେବେଳେ ଆମେ 10 ବର୍ଷ ଧରି ଗୋଟେ ଦଳରେ ନିଷ୍ଠାପର ଭାବରେ କାମ କରିଛୁ ଏବଂ ମୁଁ କ'ଣ ତାହା ସାରା ଓଡ଼ିଶାବାସୀ ଜାଣିଛନ୍ତି। ମୋର କାର୍ଯ୍ୟଧାରା କ'ଣ, ମୁଁ କ'ଣ, କିଭଳି ଭାବରେ ଶୃଙ୍ଖଳା ସହିତ ମୁଁ କାମ କରିଛି ସାରା ଓଡ଼ିଶାବାସୀ ଜାଣିଛନ୍ତି। ଏବଂ କେବଳ ମୋର କୋରେଇବାସୀ ନୁହନ୍ତି, ସମସ୍ତେ ଆଜି ମର୍ମାହତ। ଅନେକ ଜଣ ମୋର ମନେ ଅଛି ବିଜୁ ଜନତା ଦଳର ମଧ୍ୟ ନେତୃମଣ୍ଡଳୀ କର୍ମୀ ମୋତେ ଫୋନ୍ କରି ତାପରେ ପଚାରିଛନ୍ତି ଯେ କାହିଁକି ଏଭଳି ହେଲା। ନିଶ୍ଚିତ ଭାବରେ କିଛି ନା କିଛି ଆଘାତ ହେଇଛି, ସେଥିପାଇଁ ମୁଁ ଛାଡ଼ିଛି। କିନ୍ତୁ ଯାହା ହେଇଛି ହେଇଛି। ବର୍ତ୍ତମାନ ମୁଁ ଗୋଟେ ନୂଆ ସକାଳର ଅପେକ୍ଷାରେ ଏବଂ କୋରେଇବାସୀ ଏକ ନୂଆ ସକାଳର ଅପେକ୍ଷାରେ।
କୋରେଇବାସୀ କଣ କହୁଛନ୍ତି? କାରଣ ଆପଣ ଜାଣିଥିବେ ଯେ କୋରେଇବାସୀଙ୍କର ଆପଣ ଗୋଟେ ଲଭେବୁଲ ମାନେ ବିଧାୟକ ଥିଲେ 14ରୁ 19 ପର୍ଯ୍ୟନ୍ତ। ଇଏ ଏଥିରେ ସମର୍ଥନ କରୁଛନ୍ତି କି?
ଦେଖନ୍ତୁ, ଗତକାଲି ମୁଁ ଦିନ ତମାମ ହଜାର ହଜାର ସମର୍ଥକଙ୍କ ସହିତ ଆଲୋଚନା କଲା ପରେ ଆଜି ନିଷ୍ପତ୍ତି ନେଇଛି ଏବଂ ସମସ୍ତଙ୍କର ଯାହା ମତାମତ ରହିଲା ଯେ ଆମେ ଯାହା ବିଶ୍ୱର ସବୁଠୁ ସର୍ବବୃହତ ଦଳ ସେଥିରେ ଯୋଗଦାନ ଦେବା ଏବଂ କୋରେଇର ଯାହା ଅଧୁରା ସ୍ୱପ୍ନ ଅଛି ତାକୁ ଆମେ ପୁରା କରିବା। ମୁଁ ସମସ୍ତଙ୍କର ସମର୍ଥନରେ, ସମସ୍ତଙ୍କ ଆଶୀର୍ବାଦରେ ମୁଁ ଏଠିକି ଆସିଛି।
ଶେଷ ପ୍ରଶ୍ନ ରହିବ, କୋରେଇରେ ଲଢ଼େଇ ହେବ?
ନିଶ୍ଚୟ ହବ, ଅଲବତ ହବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ କିଭଳି ଭାବରେ କୋରେଇର ପୂର୍ବତନ ବିଧାୟକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ କିଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କ ସ୍ୱାଭିମାନ ପ୍ରତି ଯେହେତୁ ଆଞ୍ଚ ଆସିଥିଲା, ଆଘାତ ଆସିଥିଲା, ତାକୁ ନଜର ରଖି ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରାର୍ଥୀ ତାଲିକାକୁ ନେଇ ଦୁଇ ଦଳ ଭିତରେ ଆରମ୍ଭ ହୋଇଯାଇଛି ବୟାନବାଜି। ବିଜେପି ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା କରିଥିଲେ ମଧ୍ୟ ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିନଥିବାରୁ ବିଜେଡି କରିଛି କଟାକ୍ଷ। 147 ଆସନ ପାଇଁ ବିଜେପି ପାଖରେ ପ୍ରାର୍ଥୀ ନଥିବାରୁ ଅନ୍ୟ ଦଳରୁ ପ୍ରାର୍ଥୀ ଗୋଟାଉଥିବା ଅଭିଯୋଗ ଆଣିଛି ବିଜେଡି। ସେପଟେ ବିଜେପି କହିଛି, ବିଜେପି କେବେ ପ୍ରାର୍ଥୀ ଘୋଷଣା କରିବ, କାହାକୁ ପ୍ରାର୍ଥୀ କରିବ, ସେ ସାର୍ଟିଫିକେଟ୍ ଦରକାର ନାହିଁ।
ପ୍ରାର୍ଥୀ ଘୋଷଣାକୁ ନେଇ ଆରୋପ ପ୍ରତ୍ୟାରୋପ। ବିଜେପିକୁ ଆଟାକ୍ କଲା ବିଜେଡି। ବିଜେଡି କହିଲା ପ୍ରାର୍ଥୀ ଗୋଟାଉଛି ବିଜେପି। ବିଜେପିର ଜବାବ, ଦରକାର ନାହିଁ କାହାର ସାର୍ଟିଫିକେଟ୍। ପ୍ରାର୍ଥୀ ଘୋଷଣାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଗୋଟିଏ ପଟେ ବିଜେପି ସମସ୍ତ 21 ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି, କିନ୍ତୁ ବିଧାନସଭା ପାଇଁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଦେଇନାହିଁ। ଏହାକୁ ନେଇ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର କହିଛନ୍ତି, ରାଜ୍ୟ ବିଜେପି 147 ନିର୍ବାଚନ ମଣ୍ଡଳୀରେ ଲଢ଼ିବ ବୋଲି କହୁଛି, କିନ୍ତୁ ବାସ୍ତବ ଚିତ୍ର ଅଲଗା। ବିଜେପି ପାଖରେ ପ୍ରାର୍ଥୀ ନାହାନ୍ତି, ତେଣୁ ଏଯାଏଁ ଗୋଟିଏ ବି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିପାରୁନାହାନ୍ତି। ଯେହେତୁ ବିଜେପି ପାଖରେ ପ୍ରାର୍ଥୀ ନାହାନ୍ତି, ତେଣୁ ଜନବିରୋଧୀ ଓ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ନେତାଙ୍କୁ ଦଳରେ ମିଶାଉଛି ବିଜେପି। ଏଥିରୁ ରାଜ୍ୟ ବିଜେପିର ଅସହାୟତା ସ୍ଥିତି ସ୍ପଷ୍ଟ ଭାବେ ବାରି ହେଉଛି ବୋଲି କଟାକ୍ଷ କରିଛନ୍ତି ସସ୍ମିତ।
ଯୋଉ ଓଡ଼ିଶା ଭାରତୀୟ ଜନତା ପାର୍ଟି ସେମାନେ କହୁଛନ୍ତି କି 147 ନିର୍ବାଚନ ମଣ୍ଡଳୀ ସେମାନେ ଓଡ଼ିଶାରେ ଲଢ଼ିବେ, ସେମାନେ ସେଇ 47 ନିର୍ବାଚନ ମଣ୍ଡଳୀ ପାଇଁ କ୍ୟାଣ୍ଡିଡେଟ୍ ମଧ୍ୟ 147ଟା ପାଇପାରୁନାହାନ୍ତି। ଏହା ହେଉଛି ବାସ୍ତବିକ ସତ୍ୟ।
ସେପଟେ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କୁ କାଉଣ୍ଟର କରିଛି ବିଜେପି। ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ବିଜେପିର ଏକ ପ୍ରାଧିକୃତ ସିଇସି ଅଛି। ବିଜେପି ପ୍ରାର୍ଥୀ କେଉଁ ସମୟରେ ଘୋଷଣା କରିବ ତାହା ଦଳର ନିଜସ୍ୱ ବ୍ୟାପାର। କାହାର ସାର୍ଟିଫିକେଟ୍ ବିଜେପିକୁ ଦରକାର ନାହିଁ। ସ୍ଥାଣୁ ସରକାରକୁ ହଟାଇବା ପାଇଁ ବଛା ବଛା ନେତା ବିଜେପି ମଇଦାନକୁ ଛାଡ଼ିବ। ବିଜେପିକୁ ସାର୍ଟିଫିକେଟ୍ ଦେବା ପାଇଁ 4.5 କୋଟି ଓଡ଼ିଆ ଅଛନ୍ତି ବୋଲି କହିଛନ୍ତି ସମୀର।
ଅପାରଗ ସ୍ଥାଣୁ ସରକାର ରାଜ୍ୟରେ 25 ବର୍ଷ ଧରି ଚାଲିଛି, ତାର ଅନ୍ତ ଘଟେଇବା ପାଇଁ ବଛା ବଛା ପ୍ରାର୍ଥୀମାନଙ୍କୁ ଭାରତୀୟ ଜନତା ପାର୍ଟି ଏଥର ମଇଦାନକୁ ଛାଡୁଛି। ଆଗାମୀ ଦିନରେ ଗଣତନ୍ତ୍ରରେ ଜନତା ହେଉଛନ୍ତି ମାଲିକ, ସେ ନିଷ୍ପତ୍ତି 4.5 କୋଟି ଓଡ଼ିଆ କରିବେ। ଆମେ କାହାର ସାର୍ଟିଫିକେଟକୁ ଆଶା କରୁନାହୁଁ।
ଭୋଟ ସମୟ ପାଖେଇ ଆସିଲାଣି, ପ୍ରାର୍ଥୀ ପ୍ରସ୍ତୁତ ହୋଇଗଲେଣି ପ୍ରଚାର ପାଇଁ। ଅନେକ ଆଶାୟୀ ନାଁ ଘୋଷଣାକୁ ଚାହିଁ ରହିଛନ୍ତି। ଏଭଳି ସ୍ଥିତିରେ ନେତାଙ୍କ ଭିତରେ ଆରମ୍ଭ ହୋଇଯାଇଛି ବୟାନବାଜି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା, ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ,